ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଜଳକା ନଦୀ ଅବବାହିକାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.32 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ସହ ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ। ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବଢ଼ୁଛି ନଦୀର ଜଳସ୍ତର। ବର୍ତ୍ତମାନ ଯଦି ବନ୍ୟା ହୁଏ, ତାହେଲେ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 10ଟି ପଞ୍ଚାୟତରେ ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି। ତେବେ ଯେଉଁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି, ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହ ବାଲିବସ୍ତା ମହଜୁଦ ରଖାଯାଇଛି ବୋଲି କହିଛନ୍ତି।
ହଁ, ଆକ୍ଚୁଆଲି ଆଗରୁ ଡେଞ୍ଜର ଲେଭେଲଟା 5.5 ଥିଲା। ଏବେ ସେଟା ରିଭାଇଜ୍ ଏଇଟା 6.5 ହେଇସାରିଛି। ତ ବର୍ତ୍ତମାନ ଆମର ୱାର୍ଣ୍ଣିଂ ଲେଭେଲଟା ବର୍ତ୍ତମାନ ଅଛି 6ରେ, ଡେଞ୍ଜର ଲେଭେଲଟା 6.5। ତେଣୁ ଏଇଟା ବହୁତ ଦିନରୁ ଏଇଟା ଚେଷ୍ଟା ଥିଲା, କାହିଁକିନା 5.5 ଡେଞ୍ଜର ଲେଭେଲଟା ହେବା କଥା ନୁହେଁ, କାହିଁକିନା ଆମର ଆକ୍ଚୁଆଲି 6.5 ପରେ ହିଁ ଟିକେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ଆସେ। ସେଥିପାଇଁ ତାକୁ ଆମର CWC ତାଙ୍କୁ ଏଟାକୁ ରିଭାଇଜ୍ କରିଛନ୍ତି। ଆକର୍ଡ଼ିଂଲି ଆମକୁ ଗଭର୍ଣ୍ଣମେଣ୍ଟକୁ ମେସେଜ୍ ମଧ୍ୟ ଦେଇସାରିଛନ୍ତି ସିଏ।
ସେ ଜଳକା ସ୍ଥିତି କେମିତି ସେ ଦେଖୁଛନ୍ତି?
ନାଇଁ, କିଛି ଅସୁବିଧା ନାହିଁ, ସବୁଆଡ଼େ ଏକଦମ ସେଫ୍ ଅଛି। ଆଉ ଏବେ ବି ରାଇଜିଂ ଟ୍ରେଣ୍ଡ କମିଗଲାଣି, ମାନେ କନଷ୍ଟାଣ୍ଟ ହେଇଗଲାଣି ଅଲରେଡ଼ି। 6.3ରେ କନଷ୍ଟାଣ୍ଟ ହେଇଗଲା, ଯେଉଁ ଟ୍ରେଣ୍ଡଟା ବହୁତ କମ୍ ଥିଲା। ତେଣୁ ଆମେ ଭାବୁଥିଲୁ 6.3, 6.4 ତ ମ୍ୟାକ୍ସିମମ୍ ଯିବ, କିନ୍ତୁ 6.3ରେ ହିଁ କନଷ୍ଟାଣ୍ଟ ହେଇଗଲା। ଆକ୍ଚୁଆଲି ବର୍ଷା ହେଲେ ଏଇ ଯେଉଁ ଗୋଟେ ଦିନ ଗ୍ୟାପ୍ ହେଇଗଲା, ଯେଉଁ ଆଜି ଯେଉଁ ଖରା ଦେଖୁଛି ପାଗ କି କଅଳିଆ କଅଳିଆ ପାଗ ଅଛି, ଆକ୍ଚୁଆଲି ଯେଉଁ ପାଣିଟା ବର୍ଷା ଗତକାଲି ହେଇଯାଇଛି ସେଇଟା ପାସ୍ କରିଯିବ। ପୁଣି ନେକ୍ସଟ ଆମେ ଅପେକ୍ଷା କରିବା କେତେ ବର୍ଷା ହେଉଛି, ସେଇ ଅନୁସାରେ ଆସିବ ସେ ପାଣିଟା। ତେଣୁ ଆମେ ସବୁବେଳେ ଆଲର୍ଟ ହେଇକି ଅଛୁ। ଯାହାଟା ପାଣି ଆସିବ ତାକୁ ତ ଆମେ ରୋକିପାରିବାନି ନା, ତାକୁ ଆମେ ଆଲାଉ କରିବା, କିନ୍ତୁ ଆମେ ଦେଖିବା ସେଫ୍ କଣ୍ଡିସନ୍ କେମିତି ରହିବା ବୋଲି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।